ବାନ୍ଧିନି। ବାପା ମା ନଥିଲେ ପିଲାମାନେ ଯେମିତି ବାରଦୁଆର ହୁଅନ୍ତି। ଯୋଉଠି ସଞ୍ଜ ହଉଛି, ସେଇଠି ସେମାନଙ୍କ ଘର। ଭୋକକୁ ଶୋଷରେ ବଦଳେଇ ଦଉଛନ୍ତି। କେତେବେଳେ ନଈ ପାଣି ତ କେତେବେଳେ ରାସ୍ତା କଡ଼ର ନଳକୂଅର ପାଣି ସେମାନଙ୍କ ଭୋକ ମାରୁଛି। ଗଡ଼ି ଯାଇଛି ଦିନ ପରେ ଦିନ, ମାସ ପରେ ମାସ, ପୁଣି ବର୍ଷ ପରେ ବର୍ଷ। ସମୟ ଆଗେଇ ଯାଇଛି ସତ, ହେଲେ ଉଭୟ ପରିବାର ମଧ୍ୟରେ ଶତ୍ରୁତା ଯୋଉଠି ଥିଲା ସେଇଠି ଅଛି। ହେଲେ ଇଏ କଣ?
ଆରେ ରହ, କେତେ ରଙ୍ଗ ଲଗେଇଲେ ତୋ ମନ ଶାନ୍ତି ହବ କହିଲୁ?
ଏତିକି ରଙ୍ଗ ଲଗେଇ ସାରିଲା ପରେ ମୋ ମନ ଶାନ୍ତି ହେଇଯିବ।
କଣ? ଏଇ, ସେ ରଙ୍ଗ ସବୁ ତୋ ମୁହଁରେ ଲଗେଇବୁ?
ହଁ, ଲଗେଇବା।
ଏ ଛି!
ଅଛି।
ଏଇ ଚିନ୍ତା କଲୁ, ସେ କଳା ରଙ୍ଗ ଗୁଡ଼ା ତୋ ମୁହଁରେ ଲଗେଇବୁ?
କଣ? ମୁଁ ଚିନ୍ତା କରି ସାରିଛି, ଏଇ ରଙ୍ଗ ଗୁଡା ଲଗେଇଲା ପରେ ତୁ ମଙ୍କଡ଼ ପରି ଦେଖାଯିବୁ।
ଏ ଗାଡି! ଏ, ଏ, ର, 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 ଗୋଟେ କଥା କହିଲୁ।
କଣ?
ବଣି ଚଢେଇକି ବଣି ଚଢେଇ କହିବିନି, ଆଉ କଣ ମୟୂରୀ କହିବି ନା କଣ?
କଣ କହିଲୁ? ମୁଁ ବଣି?
ଆଉ ଗେଡି।
ମୁଁ ବଣି? ମୁଁ
ଗେଡି। ଏ, ଏଠିକି, ଏଠିକି, ଏ।
କରିବିନି।
ଏଠିକି ଆ ଆ। ଏଇ, ମୋ କଥା ତୋତେ ଭାରି ବାଧୁଛି ନା?
ହଁ।
ପଚାରିଲୁ ସମସ୍ତଙ୍କୁ, ମୋ ପାଖରେ ତୁ କେମିତି ଦେଖାଯାଉଛୁ?
ମୁଁ କହୁଛି ଶୁଣ, ଅମିତାଭ ବଚ୍ଚନ ପାଖରେ ଜୟା ବଚ୍ଚନ ପରି।
ଆଉ କଣ ଗେଡି, ତୁ ଯାଇ ବଲିଉଡ ଧଇଲୁଣି ଆଉ କଣ?
ମତେ ପୁଣି ଗେଡି କହୁଛୁ?
ଅସୁବିଧା କଣ ହେଲା?
ତୁ ମତେ ଗେଡି
ଓଏ, ଏ, ଅପାକୁ ଡାକିବି, ଅପାକୁ ଡାକିବି। ଅପା, ଅପା, ଆଇଲ ଆଇଲ।
କଣ ହେଇଛି?
ଅପା ମାରୁଛି।
କିଏ ମାରୁଛି? କାହାକୁ ମାରୁଛି? କାହିଁକି ମାରୁଛି? ସେଇ ମାରୁଛି ସେଇ।
ସେଇ ସେଇ ସେଇ।
ଦେଖୁନ ଅପା।
ଭଗବାନ!
ସେଇ ମୋ ଗାଲଟା କେମିତି ନାଲି ପକେଇ ଦେଇଛି, ତମେ ଦେଖ।
ରାମ, ଗୋଟେ ପୁଅ ପିଲାଟା ଝିଅ ପିଲାଟା ଉପରେ ହାତ ଉଠଉଛୁ, ମୁଁ କିଛି ବୁଝିପାରୁନି।
ସିଏ କହୁଛି, ତୁ ବି ତାକୁ ବିଶ୍ୱାସ କରୁଛୁ?
କଣ ବିଶ୍ୱାସ କରୁଥିବେ?
ହେରେ ଅପା, ସିଏ ବା ଏମିତି ମିଛ କହୁଛି ବୋଲି ଭଗବାନ ତାକୁ ଗେଡି କରିଛନ୍ତି।
କଣ କହିଲୁ? ମୁଁ ଗେଡି?
ତୁ ଆଉ କଣ?
ମୁଁ ଗେଡି? ଅପା, ତମେ ନିଜେ ଦେଖ, ମୋ ଗାଲଟା ନାଲି ପଡିନି, ଦେଖ ଦେଖ।
ତା ଗାଲଟା କେତେ ଜୋର ନାଲି ପଡିଯାଇଛି, ତୁ ସେମିତି ମାରିବି?
ଏ ଭଗବାନ, ସେ ତୁଚ୍ଛା ଅଭିର ଗୁଡା ତା ଗାଲରେ ମାରିଛି, ତତେ ମୁଁ ମାରିକି ନାଲି କଲା ଭଳିଆ ଦେଖାଗଲା?
ସେ ଯାହା ବି ହଉନା କାହିଁକି, ତୁ ଗୋଟେ କେମିତି ତାପରେ ହାତ ଉଠଉଛୁ କହିଲୁ? ତାପରେ ହାତ ଉଠେଇଲୁ ତୁ।
କହୁନୁ, କହ।
କଣ?
ମୁଁ କହୁଛି ଶୁଣ। ତୁ କଣ ଜାଣିଛୁ? କଣ ଜାଣିଛୁ? କଣ କହିବୁ ତୁ?
ଆମେ ସବୁ ଜାଣିଛୁ, ସବୁ ଜାଣିଛୁ।
ସିଏ ମତେ ମାଇଲା ବେଳେ ତମେମାନେ କଣ ଏଠି ଥିଲ?
ଆମେ ନଥିଲେ ବି ତୋ ଗୁଣ ବିଷୟରେ ଆମକୁ କଣ ଅଜଣା ଅଛି?
କଣ?
ତୁ ଯାହା କହୁଛୁ ସବୁ ମିଛ।
ହାଁ?
ଦାଦି ରେଡି।
ପୁରା ରେଡି।
ଆରେ।
ଦାଦି, ଖୁଡି, ତମେ ସବୁ କିଛି ଜାଣ, ବୁଝିଲ ନା? ରାମକୁ ମୋ ପିଲାଟି ଦିନୁ ଦେଖୁଛି, କଥା କଥାକେ ହାତ ଉଠେଇବା ତାର ଗୋଟେ ଅଭ୍ୟାସ।
ଆମେ ବି ରାମକୁ ବହୁତ ଦିନ ହେଲା ଦେଖି ଆସୁଛୁ, କାହାକୁ ବଡ ପାଟିରେ କଥା କହିଲେ।
ପୁଅ ପିଲା ଟିକେ ବଦମାସ ହବା ଦରକାର, ନହେଲେ ଆଜିକାଲି ଯୁଗରେ ଚଳିବା କାଠିକର ପାଠ।
ଯା। ଏ ଦାଦି ରେଡି।
ରେଡି। ତା ଛଡା ତୁ ମୋ ଝିଅକୁ ଜାଣିନୁ ମା, ସବୁଦିନ ରାମ ନାଁରେ କମ୍ପ୍ଲେନ। ଘରେ ସବୁବେଳେ ତା ଦ୍ୱାରା ମିଛ ସତ ଯୋଡ଼ି କହିବା ତାର ଗୋଟେ ଅଭ୍ୟାସ। ତା କଥା ତୁ ଜମା ଶୁଣୁନି।
ଶୁଣିଲୁ ତ? ନାଇଁ, ଶୁଣିଲୁ ତ?
କଣ ଶୁଣେଇଲୁ?
ଦାଦି ଆଉ ଖୁଡିଙ୍କ କଥାରୁ ଏଇଠି ସ୍ପଷ୍ଟ ପ୍ରମାଣିତ ହେଇଗଲା ଯେ ରାମ is a
good boy.
ଦାଦି ରେଡି। ଆଉ ଏ ଗେଡି।
ଦେଖିଲୁ ତ, ଏଥର ପ୍ରମାଣ ପାଇଲୁ ତ, ଝିଅ ଛୁଆଟା ହିଁ ରାମ ଉପରକୁ କେବେ ଡେଇଁ ଡେଇଁକି ହାତ ଉଠେଇବ।
ଭଲ କରିଛି ସେ, ଭଲ କରିଛି ସେ। କାହିଁ ତୁ ସବୁବେଳେ ଗେଡି ଗେଡି ବୋଲି ଚିଡେଇବ ନା? ରାଧାଟା ଆମର କେତେ ସୁନ୍ଦରୀ ଝିଅ।
କଣ ସୁନ୍ଦରୀ?
ଆଉ କଣ?
ହସ୍, ଗେଡି ଗେଡି।
ଦାଦି, ଖୁଡି, ତମେ ଚାଲ, ଘର ଭିତରକୁ ଚାଲ।
ହଁ, ଚାଲ ଚାଲ। ଆମ ଶିକ୍ଷା କ୍ଷେତ୍ର ବିଷୟରେ ତମ ସହିତ ମୋର ଆଲୋଚନା ଅଛି। ଭାବୁଛି ଏଥର ସମ୍ପୂର୍ଣ୍ଣ ଦାୟିତ୍ୱ ତୋତେ ଦେଇ ଦେଇ ମୁଁ ଟିକେ ଚିନ୍ତା ମୁକ୍ତ ହେଇଯିବି। ହଁ, ଚାଲ, ଭିତରକୁ ଚାଲ।
ଏଇ,
ତୁ ଯାଉନୁ ଘରକୁ? ଆରେ ତୁ ଯା। ହଁ।